ଜମିହୀନଙ୍କ ଦୁଃଖ ବୁଝିଲା ଜିଲ୍ଲା ପ୍ରଶାସନ। ଗଞ୍ଜାମ ତହସିଲ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ପଟ୍ଟା ପାଇନଥିବା ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଟ୍ଟା ପ୍ରଦାନ କରାଯାଇଛି। ଆଉ ପଟ୍ଟା ପାଇ ବେଶ୍ ଖୁସି ଅଛନ୍ତି ହିତାଧିକାରୀ। ଗଞ୍ଜାମ ବ୍ଲକ ପୋତାଗଡ଼ଠାରେ ଗଞ୍ଜାମ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଏକ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ଏବଂ ସମ୍ମାନିତ ଅତିଥି ଭାବରେ ଛତ୍ରପୁର ବିଧାୟକ ଯୋଗଦେଇ 285 ଜଣ ହିତାଧିକାରୀଙ୍କୁ ଗ୍ରାମକଣ୍ଟକ ପଟ୍ଟା ପ୍ରଦାନ କରିଥିଲେ। ତେବେ ପଟ୍ଟା ପାଇ ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
20-25 ବର୍ଷ ହେଲା ଯେଉଁ ଏଇ ପଟ୍ଟା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲୁ ଆମେ, ଆଜି ଏ ପଟ୍ଟା ପାଇଁ ମୁଁ ବହୁତ ଖୁସି। ଆଉ ଏ ଖୁସିରେ ମୁଁ ଆମର ସ୍ଥାନୀୟ ତହସିଲଦାର ସାର୍ଙ୍କୁ ଧନ୍ୟବାଦ ଦେଉଛି। ତ ସଙ୍ଗେ ସଙ୍ଗେ ଆମ ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଯେଉଁ ପିଲାମାନଙ୍କର ପଢ଼ାପଢ଼ିର ଅସୁବିଧା ହେଉଥିଲା, ଇନ୍ ଫ୍ୟୁଚରରେ ଆଉ ସେ ଅସୁବିଧା ହେବନି। ତ ପୁଣି ଥରେ ମୁଁ ଆମର ତହସିଲଦାର ସାର୍ଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି।
ପଟ୍ଟା ବଣ୍ଟନଟା ଧୀରେ ଧୀରେ ମଝିରେ ମଝିରେ ହେଉଥିଲା, କିନ୍ତୁ ମାସ୍ ବେସିସ୍ରେ, ଲାର୍ଜ ସ୍କେଲ୍ରେ ସମସ୍ତେ ଯେମିତି ପଟ୍ଟା ପାଇବେ, ସେଥିପାଇଁ ଗୋଟେ ନିର୍ଦ୍ଦେଶ ଆସିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭାରମ୍ଭ କଲେ ଗତ 26 ତାରିଖ ଦିନ। ସେତେବେଳକୁ ପ୍ରାୟ 20,000 ପଟ୍ଟା ରେଡ଼ି ହେଇଯାଇଥିଲା ଏବଂ କିଛି ପଟ୍ଟା ବଣ୍ଟା ହେଇଥିଲା। ଯେଉଁ ବଳକା ପଟ୍ଟା ବାଣ୍ଟିବା କଥା, ପ୍ରତି ତହସିଲ ସ୍ତରରେ ଆକୁ ବାଣ୍ଟିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଯାହାକି ଏ କାର୍ଯ୍ୟକ୍ରମ ଚାଲିଛି।
26 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତରେ ଆସିକି ତାର ଶୁଭାରମ୍ଭ କରିଥିଲେ ଏବଂ ଆଜି ଗଞ୍ଜାମ ତହସିଲ ତରଫରୁ 250ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଗ୍ରାମକଣ୍ଟକ ପଟ୍ଟା ଆଜି ଯୋଗାଇ ଦିଆଯାଉଛି। ଲୋକମାନେ ଦୀର୍ଘଦିନ ଧରି ନିଜ ବାସସ୍ଥାନର ଯେଉଁ ପ୍ରମାଣପତ୍ର ପାଇପାରୁନଥିଲେ, ଆଜି ସେ ସମସ୍ୟାର ସମାଧାନ ହେଇଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସବୁ ତହସିଲ ସ୍ତରୀୟ ମେଗା ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଏବେ ଚାଲିଛି। ସେଥିରେ ମଧ୍ୟ ଆମ ତହସିଲରେ ଆଜି କ୍ୟୁମୁଲେଟିଭଲି ଆମର ଅଲରେଡ଼ି 3000 ପଟ୍ଟା ବଣ୍ଟା ସରିଛି। ଆଜିର ଏହି ସ୍ପେଶାଲ ପ୍ରୋଗ୍ରାମରେ ଆମେ ପାଖାପାଖି 285 ପଟ୍ଟା ଆଜି ଲୋକଙ୍କୁ ବାଣ୍ଟୁଛୁ।